ଦୁରାରୋଗ୍ୟ ଇଣ୍ଟେଷ୍ଟାଇନ୍ ଯନ୍ତ୍ରଣା। ଖାଦ୍ୟ ହଜମ ନ ହୋଇ ଅନ୍ତଃନଳୀ କାନ୍ଥରେ ଜମା ହେଲେ ହେଉଛି ଡାଇରିଆ, ଅସ୍ଥିକ୍ଷୟ, ପାଟିଘା, ରକ୍ତହୀନତା ଓ ଗ୍ୟାଷ୍ଟ୍ରାଇଟିସ୍ ଭଳି ରୋଗ। ଆମେରିକା, ଅଷ୍ଟ୍ରେଲିଆ, କାନାଡା ଏବଂ ଆର୍ଜେଣ୍ଟିନା ବୈଜ୍ଞାନିକଙ୍କର ନୂଆ ଗବେଷଣା। ଶରୀରରେ ଗ୍ଲୁଟେନ୍ ଜମା ହେଲେ ହେଉଛି ଏଭଳି ଯନ୍ତ୍ରଣା। ଗହମ, ବାର୍ଲି ଓ ସୋରିଷରେ ପ୍ରଚୁର ପରିମାଣରେ ଗ୍ଲୁଟେନ୍ ଥାଏ। ଅଟୋ ଇମ୍ୟୁନି ସିଷ୍ଟମ ଗ୍ଲୁଟେନ୍ ସଂସ୍ପର୍ଶରେ ଆସିଲେ ଯନ୍ତ୍ରଣା ଦେଉଛି। ଏପରିକି ପୁଷ୍ଟିଯୁକ୍ତ ଖାଦ୍ୟ ହଜମ ନ ହୋଇ ଶରୀରରେ ବୃହତନ୍ତ୍ରରେ ଜମା ହୋଇଥାଏ। ବାରମ୍ବାର ଗ୍ଲୁଟେନ୍ଯୁକ୍ତ ଖାଦ୍ୟ ଖାଇଲେ ଇଣ୍ଟେଷ୍ଟାଇନ୍ କାନ୍ଥ ପତଳା ହୋଇଯାଏ। ପରେ ପେଟକୁ ଯାଉଥିବା ଖାଦ୍ୟ ଇଣ୍ଟେଷ୍ଟାଇନ୍ କାନ୍ଥରେ ଜମା ହୋଇ ରହେ। ହଜମ ନ ହେବାରୁ ରୋଗୀକୁ ବ୍ୟୟବହୁଳ ଚିକିତ୍ସା କରିବାକୁ ପଡ଼ିଥାଏ, କାରଣ ଏପର୍ଯ୍ୟନ୍ତ ସଫଳ ଔଷଧ ଏ ରୋଗ ପାଇଁ ବାହାରି ନାହିଁ। ଗବେଷଣା ଅନୁଯାୟୀ ଏପିଲିଥିୟମ୍ ସେଲ୍କୁ ଅଲ୍ଟର କଲେ ଇମ୍ୟୁନି ସିଷ୍ଟମ ଆଉ ଗ୍ଲୁଟେନ୍ ସଂସ୍ପର୍ଶରେ ଆସିବ ନାହିଁ। ଏପରିକି ରୋଗୀ ମଧ୍ୟ ଭଲ ହୋଇପାରିବ।
ଇମ୍ୟୁନ୍ ସେଲ୍ସ ଗୁଡ଼ା ଯେଉଁ ଥାଏ, ସେ ଇମ୍ୟୁନ୍ ସେଲ୍ସକୁ ପ୍ରାଇମ୍ କରୁଛି ଇପିଥେଲିଆଲ ଲାଇନିଂ ଗୁଡ଼ା। ତେଣୁ ଆମେ କୌଣସି ଉପାୟରେ ଯଦି ଇପିଥେଲିଆଲ ଲାଇନିଂ ଅଲ୍ଟର କରିପାରିବା ଏବଂ ସେଇ ଯେଉଁ ପ୍ରାଇମ୍ କରୁଛି ଯେଉଁ ଗ୍ଲୁଟେନ୍କୁ, ଯେଉଁଥିପାଇଁ ରୋଗଟା ହେଉଛି, ତାକୁ ଯଦି ଆମେ ଆଭଏଡ଼ କରିପାରିବା, ତାହେଲେ ଏଇ ରୋଗରୁ ଆମେ ମୁକ୍ତି ପାଇପାରିବା। ସେଇ ରିସର୍ଚ୍ଚ ସେମାନେ ଦେଖିଛନ୍ତି ଯେ ପ୍ରଥମ ଥର ପାଇଁ ଦେଖାଗଲା ଯେ ଆମର କେବଳ ଇମ୍ୟୁନ୍ ସେଲ୍ସ ନୁହେଁ, ଇପିଥେଲିଆଲ ଲାଇନିଂ ସେଲ୍ସ ଗୁଡ଼ା, ଯେଉଁଗୁଡ଼ାକ ନର୍ମାଲ ଇମ୍ୟୁନ୍ ସେଲ୍ସ ନଥାଏ, ସେମାନେ ଇନଭଲ୍ଭ ହେଉଛନ୍ତି ଯେଉଁ ଇପିଥେଲିଆଲ ସେଲ୍ସ ଗୁଡ଼ା ଭିତରେ ଯେ ତାକୁ ପ୍ରାଇମ୍ କରିବାକୁ ଗ୍ଲୁଟେନ୍ ଏଗେନଷ୍ଟରେ। ତେଣୁ ସେଇ ଗୋଟେ ରିସର୍ଚ୍ଚ ଦେଖାଗଲା ଯେ ଆମେ ନୂଆ ଟ୍ରିଟମେଣ୍ଟ ଟାର୍ଗେଟ୍ କରିପାରିବା। ଏପର୍ଯ୍ୟନ୍ତ ଯେହେତୁ କିଛି ଟ୍ରିଟମେଣ୍ଟ ନାହିଁ, ସୋ that ଆମର ଯେଉଁ ନର୍ମାଲ ଇପିଥେଲିଆଲ ସେଲ୍ସର ଯେଉଁ ରେସ୍ପନ୍ସ ଅଛି ଗ୍ଲୁଟେନ୍କୁ, ତାକୁ କେମିତି ଅଲ୍ଟର କରିହେବ। ଯଦି ଅଲ୍ଟର କରିହେବ, ତାହେଲେ ଭିତରେ ଯେଉଁ ଇମ୍ୟୁନ୍ ସେଲ୍ସ ସେମାନେ ଏକ୍ସପୋଜ୍ ହେବେନି ଗ୍ଲୁଟେନ୍କୁ ଏବଂ ଏଇ ଯେଉଁ ଡିଜିଜ୍ଟା ହେଉଛି ତା ଦେହରୁ ମୁକ୍ତି ମିଳିପାରିବ।
ସୋରିଷ, ଗହମ ଓ ବାର୍ଲି ସମସ୍ତଙ୍କ ପାଇଁ ମୁଖ୍ୟ ଖାଦ୍ୟ। କିନ୍ତୁ କେତେକ ବ୍ୟକ୍ତିଙ୍କ ବୃହଜ୍ଯନ୍ତ୍ର ସମସ୍ୟା ଯୋଗୁଁ ଏ ତିନୋଟି ଖାଦ୍ୟ ପଦାର୍ଥ ସେମାନଙ୍କ ଦେହରେ ଯାଏ ନାହିଁ। ସେଲିଆକ୍ ରୋଗ ପାଇଁ ଏହି ଗବେଷଣା ଯୁଗାନ୍ତକାରୀ। ମୁହଁରୁ ପାକସ୍ଥଳୀ ପର୍ଯ୍ୟନ୍ତ ଗ୍ଲୁଟେନ୍ ଯୋଗୁଁ ହେଉଥିବା ପ୍ରତିକ୍ରିୟା ପ୍ରଭାବରେ ରୋଗୀ ତରଳ ଝାଡ଼ାର ଶିକାର ହୋଇଥାଏ। ଏହି ଗବେଷଣା ରୋଗୀମାନଙ୍କୁ ଉପଶମ ଦେବାରେ ଏବେ ନୂଆ ଆଶା ସଞ୍ଚାର କରିଛି। କୋଶିକାର ସଂଶୋଧନ ଦ୍ୱାରା ସମ୍ପୃକ୍ତ ରୋଗୀର ଅନ୍ତଃନଳୀରେ ପାଚନ ପ୍ରକ୍ରିୟା ସ୍ୱାଭାବିକ ହୋଇଥାଏ।
ତାର ଗୋଟେ ନଳୀର ଯେଉଁ ବିଭାଗ ଅଛି, ସେଥିରେ ଗୋଟେ ବାହାର ବିଭାଗ ଅଛି, ଗୋଟେ ମଧ୍ୟ ବିଭାଗ ଅଛି, ଗୋଟେ ଭିତର ବିଭାଗ ଅଛି। ଏ ଭିତର ବିଭାଗଟା ହେଲା ଏପିଥେଲିୟମ୍। ଏଇ ଯେଉଁ ଏପିଥେଲିୟମ୍ ବିରୁଦ୍ଧରେ ଆମେ ଯଦି ଔଷଧ ତିଆରି କରିପାରିବା, ଆମେ ତାହେଲେ ସିଲିଆକ୍ ଡିଜିଜ୍କୁ ଭଲ କରିଦେଇପାରିବା। ଏ ସିଲିଆକ୍ ଡିଜିଜ୍ର ସଂଖ୍ୟା କ'ଣ ନା, ଏଇଟା 100ରେ ଜଣେ ଲୋକଙ୍କୁ ସିଲିଆକ୍ ଡିଜିଜ୍ ହୋଇଥାଏ ଭାରତରେ ଏବଂ ଉତ୍ତର ଭାରତରେ ଏହାର ସଂଖ୍ୟା ବହୁତ ବେଶୀ। ଓଡ଼ିଶାରେ ଏ ସଂଖ୍ୟା ବେଶୀ ନାହିଁ, କାରଣ ଆମେ ଗହମ ଖାଉଥିବା ଲୋକ ଭିତରେ ଯାଆନ୍ତି ନାହିଁ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ସିଲିଆକ୍ ଡିଜିଜ୍ ଯେଉଁ ପାଇଁ ବିଶେଷ କିଛି ଚିକିତ୍ସା ନଥିଲା, କେବଳ ଖାଦ୍ୟ ବନ୍ଦ କରିବା, ଗହମ ବନ୍ଦ କରିବା, ଯଅ ବନ୍ଦ କରିବା, ରାଇ ବନ୍ଦ କରିବା, ଏହି ପ୍ରକାରର ଚିକିତ୍ସା ଥିଲା। ତାହା ବର୍ତ୍ତମାନ ଯଦି ଆମେମାନେ ଏହି ଏପିଥେଲିୟମ୍ ଏଗେନଷ୍ଟରେ ଔଷଧ ତିଆରି କରିବା, ତାହା ସିଲିଆକ୍ ଡିଜିଜ୍କୁ ଭଲ କରି ପୃଥିବୀରୁ ଏହି ରୋଗକୁ ବହୁ ଅଂଶରେ ସମୂଳେ ନିର୍ପାତ କରିବା ପାଇଁ ଆମେମାନେ ସକ୍ଷମ ହେବା।
140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ପ୍ରାୟ 1 କୋଟି ଲୋକ ଏହି ରୋଗରେ ପୀଡ଼ିତ। ଏପର୍ଯ୍ୟନ୍ତ ଏପରି ଯନ୍ତ୍ରଣାଦାୟୀ ରୋଗର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। କେବଳ ଗ୍ଲୁଟେନ୍ଯୁକ୍ତ ଖାଦ୍ୟ ନ ଖାଇଲେ ରୋଗୀଙ୍କୁ ଉପଶମ ମିଳିଥାଏ। କିନ୍ତୁ ଏବେ ନୂଆ ଗବେଷଣା ଏହି ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ବାଟ ବାହାର କରିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।